Hello everyone, I am Pramod Bhoi. Welcome to Praj Study Center. Praj Study Center କେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଓଡ଼ିଶା ପୋଲିସ ଜିକେ ପାର୍ଟ 5 କେ ଆମେ ଡିସ୍କସନ କର୍ମା ଏବଂ ଏଇ ପାର୍ଟ 5 ରେ ମଧ୍ୟ ଚલો ଦେଖମା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଆମର ଫାର୍ଷ୍ଟ କ୍ୱେଶ୍ଚନ ହେଲା କିଏ ଦେଖ, ଆଜିର ସେସନ ହେଲା ଓଡ଼ିଶା ଜିକେ ପୋଲିସ ପାର୍ଟ 5 ଏବଂ ଏଇ ପାର୍ଟ 5 ରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଆଜି ମଧ୍ୟ ଟପ୍ 20 ପ୍ଲସ୍ କ୍ୱେଶ୍ଚନ ଆନ୍ସର ଅଛି। ଚାଲ ଡିସ୍କସନ କର୍ମା ଆମେ। ଆମର ଫାର୍ଷ୍ଟ କ୍ୱେଶ୍ଚନ କିଏ? ନିମ୍ନଲିଖିତ ରାଣୀମାନଙ୍କ ମଧ୍ୟରୁ କେଉଁ ରାଣୀ ଭୁବନେଶ୍ୱରରେ ଗୌରୀ ମନ୍ଦିର ନିର୍ମାଣ କରିଥିଲେ? ନିମ୍ନଲିଖିତ ରାଣୀମାନଙ୍କ ମଧ୍ୟରୁ କେଉଁ ରାଣୀ ଭୁବନେଶ୍ୱରର ଗୌରୀ ମନ୍ଦିରକୁ ନିର୍ମାଣ କରିଥିଲେ? ଅପସନ ଏ ହଉଛି ବାକୁଲା ମହାଦେବୀ, ଅପସନ ବି ଗୌରୀ ମହାଦେବୀ, ଅପସନ ସି ପୃଥିବୀ ମହାଦେବୀ ଏବଂ ଅପସନ ଡି ଏଥିମଧ୍ୟରୁ କେହି ନୁହେଁ। ଗେସ୍ କରୁନ୍, ଆନ୍ସର କିଏ ହେଇଥାଇପାରେ ଯେ କି ଭୁବନେଶ୍ୱରର ଗୌରୀ ମନ୍ଦିରକୁ ନିର୍ମାଣ କରିଥିଲେ? ସେ ରାଣୀ ହେଉଛନ୍ତି କିଏ? ଗୌରୀ ମହାଦେବୀ। ଅପସନ ବି ହଉଛି ପ୍ରଶ୍ନର ସଠିକ ଉତ୍ତର। କେ ଗୌରୀ, ଭୁବନେଶ୍ୱର ଗୌରୀ ମନ୍ଦିରକୁ ଗୌରୀ ମହାଦେବୀ ହିଁ ନିର୍ମାଣ କରିଥିଲେ। ଅପସନ ବି ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 2 କେ। ନମ୍ବର 2 ଆମର କ୍ୱେଶ୍ଚନ ହେଲା, ଛଉ ନୃତ୍ୟ ବିଶେଷ ଭାବରେ ଓଡ଼ିଶାର କେଉଁ ପର୍ବରେ ପ୍ରଦର୍ଶିତ କରାଯାଇଥାଏ? ଛଉ ପର୍ବକୁ ବିଶେଷ ଭାବରେ ଓଡ଼ିଶାର କେଉଁ ପର୍ବରେ ପ୍ରଦର୍ଶନ କରାଯାଇଥାଏ ବା ପ୍ରଦର୍ଶିତ କରାଯାଇଥାଏ? ଅପସନ ଏ ହେଲା ଚିତାଉ ଅମାବାସ୍ୟା, ଅପସନ ବି ଉଡ଼ ପର୍ବ, ଅପସନ ସି ନୂଆଖାଇ ଏବଂ ଅପସନ ଡି ହେଉଛି ଦୁର୍ଗା ପୂଜା। ଗେସ୍ କର, ଆନ୍ସର କିଏ ହେଇଥାଇପାରେ? ଆନ୍ସର କିଏ ନ ସେ ଦେଖ ଆଗଲି, ଯେ ରହିଯିବା ଆନ୍ସର ସେ ହେବା। ତ ଛଉ ନୃତ୍ୟକୁ ଓଡ଼ିଶାର କେଉଁ ପର୍ବରେ ବିଶେଷ ଭାବରେ ପ୍ରଦର୍ଶିତ କରାଯାଇଥାଏ? ଅପସନ ଏ ଚିତାଉ ଅମାବାସ୍ୟା, ଉଡ଼ ପର୍ବ, ନୂଆଖାଇ ଏବଂ ଦୁର୍ଗା ପୂଜା। ଗେସ୍ କର, ଆନ୍ସର କିଏ ହେଇଥାଇପାରେ? ଯେ ହେଉଛି କି ଉଡ଼ ପର୍ବ। ଉଡ଼ ପର୍ବରେ ଛଉ ନୃତ୍ୟକୁ ପରିବେଷଣ କରାଯାଇଥାଏ। ଅପସନ ବି ହେଉଛି ପ୍ରଶ୍ନର ସଠିକ ଉତ୍ତର। କି ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ସେସନର ନମ୍ବର 3 କେ। ନମ୍ବର 3 ପ୍ରଶ୍ନ ହେଲା, ଓଡ଼ିଶାର ବୌଦ୍ଧ ଜିଲ୍ଲା କେଉଁ ପ୍ରକାରର କୁଟୀର ଶିଳ୍ପ ପାଇଁ ପ୍ରସିଦ୍ଧ ଅଟେ? ଓଡ଼ିଶାର ବୌଦ୍ଧ ଜିଲ୍ଲା କେଉଁ ପ୍ରକାରର କୁଟୀର ଶିଳ୍ପ ପାଇଁ ପ୍ରସିଦ୍ଧ ଅଟେ? ଅପସନ ଏ ହେଲା ବାଣ ତିଆରି, ଅପସନ ବି କାଠ କାରିଗରୀ, ଅପସନ ସି ହସ୍ତତନ୍ତ୍ର ରେଶମ ଶାଢ଼ୀ ଏବଂ ଅପସନ ଡି ବଡି ତିଆରି। ଗେସ୍ କର, କିଏ ହେଇପାରେ? ଓଡ଼ିଶାର ବୌଦ୍ଧ ଜିଲ୍ଲା କେଉଁ ହସ୍ତଶିଳ୍ପ ବା କେଉଁ କୁଟୀର ଶିଳ୍ପ ପାଇଁ ସେ ପ୍ରସିଦ୍ଧ ଅଟେ? ତ ସେ ହେଉଛି କିଏ? ହସ୍ତତନ୍ତ୍ର ରେଶମ ଶାଢ଼ୀ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଦେଖ, ମୋ ପ୍ରଶ୍ନ ହେଲା, ଓଡ଼ିଶାର ବୌଦ୍ଧ ଜିଲ୍ଲା କେଉଁ ପ୍ରକାରର କୁଟୀର ଶିଳ୍ପ ପାଇଁ ପ୍ରସିଦ୍ଧ? ସେ ହେଉଛି ହସ୍ତତନ୍ତ୍ର ରେଶମ ଶାଢ଼ୀ ପାଇଁ ପ୍ରସିଦ୍ଧ ଅଟେ। ଅପସନ ସି ହେଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଚାଲ ଯିମା ଆମେ ନମ୍ବର ନେକ୍ସଟ 4 ନମ୍ବର କି। ନମ୍ବର 4, ନମ୍ବର 4, ନିମ୍ନଲିଖିତ ଅଞ୍ଚଳ ମଧ୍ୟରୁ କେଉଁଟି ଓଡ଼ିଶାର ଅର୍କିଡ୍ସ ସମୃଦ୍ଧ ଜଙ୍ଗଲ ଦେଖାଯାଏ? ନିମ୍ନଲିଖିତ ଅଞ୍ଚଳ ମାନଙ୍କ ମଧ୍ୟରୁ ଓଡ଼ିଶାର କେଉଁ ଅଞ୍ଚଳରେ ଅର୍କିଡ୍ସ ସମୃଦ୍ଧ ଜଙ୍ଗଲ ଦେଖାଯାଇଥାଏ? ଅପସନ ଏ ହେଲା ଗନ୍ଧମାର୍ଦ୍ଦନ ପାହାଡ଼, ଅପସନ ବି ଶିମିଳିପାଳ ପାହାଡ଼, ଅପସନ ଡି ମହେନ୍ଦ୍ରଗିରି ପାହାଡ଼ ଏବଂ option D both B and C। ତ ଗେସ୍ କର, ଆନ୍ସର କିଏ ହେଇଥାଇପାରେ? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ସ୍ଥାନରେ ଓଡ଼ିଶାରେ ଅର୍କିଡ ସମୃଦ୍ଧ ଜଙ୍ଗଲ ଦେଖାଯାଇଥାଏ? ଯାହା ହେଉଛି ଅପସନ ଡି, ଯେ କି ଶିମିଳିପାଲ ପାହାଡ଼ ଏବଂ ମହେନ୍ଦ୍ରଗିରି ପାହାଡ଼ରେ ଦେଖାଯାଇଥାଏ। ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ନମ୍ବର 4 ର ସଠିକ ଉତ୍ତର ହେଉଛି କି ଅପସନ ଡି। ଚାଲ ଯିମା ଆମେ ଆଜିର ସେସନର ନମ୍ବର 5 କେ। ନମ୍ବର 5, ନମ୍ବର 5, ଓଡ଼ିଶାର କେଉଁ ନୃତ୍ୟ ମୈସୁର କାରାଗ ନୃତ୍ୟ ସହିତ ସମାନ ଅଟେ? ଓଡ଼ିଶାର କେଉଁ ନୃତ୍ୟ ମୈସୁର କାରାଗ ନୃତ୍ୟ ସହିତ ସମାନ ଅଟେ ଏବଂ ଯାହାକୁ ଚୈତ୍ର ମାସରେ ପରିବେଷଣ କରାଯାଇଥାଏ? କ୍ୱେଶ୍ଚନ ଉତ୍ତର ଶୁଣ, ଓଡ଼ିଶାର କେଉଁ ନୃତ୍ୟ ଯାହାକି ମୈସୁରର କାରାଗ ନୃତ୍ୟ ସହିତ ସମାନ ଅଟେ ଏବଂ ସେହି ନୃତ୍ୟକୁ ଯାହାକି ଚୈତ୍ର ମାସରେ ପରିବେଷଣ କରାଯାଇଥାଏ? ଅପସନ ଏ ହେଲା ମେଧା, ଅପସନ ବି ଘଣ୍ଟପାଟୁଆ, ଅପସନ ସି ନାଗା ଏବଂ ଅପସନ ଡି ହେଲା ଓଡ଼ିଶୀ। ଗେସ୍ କର, ନମ୍ବର 5 ର ସଠିକ ଉତ୍ତର କିଏ ହେଇଥାଇପାରେ? ତାକେ ଆମେ ଗେସ୍ କର। ଓଡ଼ିଶାର କେଉଁ ନୃତ୍ୟ ମୈସୁରର କାରାଗ ନୃତ୍ୟ ସହିତ ସମାନ ଅଟେ ଏବଂ ସେହି ନୃତ୍ୟକୁ ଚୈତ୍ର ମାସରେ ପରିବେଷଣ କରାଯାଇଥାଏ? ଯେ ହେଲା କିଏ? ଘଣ୍ଟ ପାଟୁଆ। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଘଣ୍ଟପାଟୁଆ ନୃତ୍ୟ ଯାହାକି ମହୀଶୂର କାରକ ନୃତ୍ୟ ସହିତ ସମାନ ଅଟେ ଏବଂ ଏହି ଘଣ୍ଟପାଟୁଆ ନୃତ୍ୟକୁ ଚୈତ୍ର ମାସରେ ପରିବେଷଣ କରାଯାଇଥାଏ। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 6 କି। ନମ୍ବର 6 ପ୍ରଶ୍ନ ହେଲା, ଜାତୀୟ ଉଦ୍ୟାନ କୃଷି ମିଶନ ଓଡ଼ିଶାରେ କେବେ କାର୍ଯ୍ୟକ୍ଷମ ହୋଇଥିଲା? ଜାତୀୟ ଉଦ୍ୟାନ କୃଷି ମିଶନ ଓଡ଼ିଶାରେ କେବେ କାର୍ଯ୍ୟକ୍ଷମ ହୋଇଥିଲା? ତ ଆମର ଅପସନ ହେଲା 2004ରୁ 5, 2007ରୁ 8, 2008ରୁ 9 ଏବଂ 2005ରୁ 6। ଗେସ୍ କର ଆନ୍ସର କିଏ ହେଇପାରେ? ଜାତୀୟ ଉଦ୍ୟାନ କୃଷି ମିଶନ ଓଡ଼ିଶାରେ କେବେ କାର୍ଯ୍ୟକ୍ଷମ ହୋଇଥିଲା? ଆମର ଅପସନ ଅଛି 4ରୁ 5, 2007ରୁ 8, 2008ରୁ 9 ଏବଂ 2005ରୁ 6। ତ ଗେସ୍ କର ଆନ୍ସର କିଏ ହେଇପାରେ ଯେ ଯାହାକି 2005ରୁ 6 ମସିହାରେ ଜାତୀୟ ଉଦ୍ୟାନ କୃଷି ମିଶନ ଓଡ଼ିଶାରେ କାର୍ଯ୍ୟକ୍ଷମ ହୋଇଥିଲା। ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ସେସନର ନମ୍ବର 7 କେ। ନମ୍ବର 7 ପୂର୍ଣ୍ଣାଗିରି ପାହାଡ଼ରେ ଥିବା ତାରାତାରିଣୀ ମନ୍ଦିର। ପୂର୍ଣ୍ଣାଗିରି ପାହାଡ଼ରେ ଥିବା ତାରାତାରିଣୀ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ତ ପହିଲା ଆମେ ଜାଣୁ ଯେ ତାରାତାରିଣୀ ମନ୍ଦିର କେନ୍ ଅଛି, ସମସ୍ତେ ଜାଣିଛୁ। ତ ସେ ତାରାତାରିଣୀ ମନ୍ଦିର କେନ୍ ପାହାଡ଼ ଅଛି? ଯାହାକି ପୂର୍ଣ୍ଣାଗିରି ପାହାଡ଼ରେ ଅବସ୍ଥିତ। ତାରାତାରିଣୀ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ ହେଲା ଗଞ୍ଜାମ, ବି ରେ ପୁରୀ, ସି ରେ ଗଜପତି ଏବଂ ଡି ରେ କୋରାପୁଟ। ଗେସ୍ କର ଆନ୍ସର କିଏ ହେଇପାରେ? ପୂର୍ଣ୍ଣାଗିରି ପାହାଡ଼ରେ ଅବସ୍ଥିତ ମା ତାରାତାରିଣୀଙ୍କ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ଅଟେ? ଯାହାକି ଆମର କରେକ୍ଟ ଆନ୍ସର ହଉଛି ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ପୂର୍ଣ୍ଣାଙ୍ଗଗିରି ପାହାଡ଼ ଏବଂ ସେହି ପୂର୍ଣ୍ଣାଙ୍ଗଗିରି ପାହାଡ଼ରେ ତାରାତାରିଣୀ ମନ୍ଦିର ଅବସ୍ଥିତ। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 8 କି। ନମ୍ବର 8 ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ପ୍ରଥମ କୃଷି ରପ୍ତାନୀ କ୍ଷେତ୍ର ଅଟେ? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ଓଡ଼ିଶାର ପ୍ରଥମ କୃଷି ରପ୍ତାନୀ କ୍ଷେତ୍ର ଅଟେ? ଅପସନ ଏ ହେଲା ଚାଉଳ ପ୍ରଯୁକ୍ତି ବିଦ୍ୟା ପାର୍କ ଭଦ୍ରକ, ଅପସନ ବି ସମୁଦ୍ର ଖାଦ୍ୟ ପାର୍କ ଦେବାସ, ଅପସନ ସି କନ୍ଧମାଳ ଏବଂ ଅପସନ ଡି ହେଲା ଢେଙ୍କାନାଳ। ତମର ପ୍ରଶ୍ନ ହଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ପ୍ରଥମ କୃଷି ରପ୍ତାନୀ କ୍ଷେତ୍ର? ଯେ ହେଉଛି କି କନ୍ଧମାଳ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। କେ ଅପସନ ସି, ଯାହାକି ଆମର ପ୍ରଶ୍ନ ଓଡ଼ିଶାର ପ୍ରଥମ କୃଷି ରପ୍ତାନୀ କ୍ଷେତ୍ର ହଉଛି କନ୍ଧମାଳ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 9 କି। ନମ୍ବର 9 ହେଲା, ନିମ୍ନୋକ୍ତ କେଉଁ ବର୍ଷ ଗୁଡ଼ିକ ମଧ୍ୟରୁ ଓଡ଼ିଶା 9 ଅଙ୍କ ଦୁର୍ଭିକ୍ଷ ଦ୍ୱାରା ପ୍ରଭାବିତ ହୋଇଥିଲା? ନିମ୍ନଲିଖିତ କେଉଁ ବର୍ଷ ଗୁଡ଼ିକ ମଧ୍ୟରୁ, ଅର୍ଥାତ୍ ଓଡ଼ିଶାରେ କେଉଁ ବର୍ଷ 9 ଅଙ୍କ ଦୁର୍ଭିକ୍ଷ ଦ୍ୱାରା ପ୍ରଭାବିତ ହୋଇଥିଲା? ଅପସନ ଏ ହେଲା 1866ରୁ 1867, 1880ରୁ 1780ରୁ 1785, 1832ରୁ 1836 ଏବଂ 1698ରୁ 1701। ଆମ ପ୍ରଶ୍ନ ହେଲା, ନିମ୍ନୋକ୍ତ କେଉଁ ବର୍ଷରେ ଓଡ଼ିଶା 9 ଅଙ୍କ ଦୁର୍ଭିକ୍ଷ ଦ୍ୱାରା ପ୍ରଭାବିତ ହୋଇଥିଲା? ନମ୍ବର 9 ଆମର ଅପସନ ଅଛି 1866ରୁ 1867, 1780ରୁ 1785, 1832ରୁ 1836, 1698ରୁ 1701। ତମର କରେକ୍ଟ ଆନ୍ସର ହେଉଛି କି 9 ଅଙ୍କ ଦୁର୍ଭିକ୍ଷ 1866ରୁ 1867। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। ଏଥିରେ ଓଡ଼ିଶା 9 ଅଙ୍କ ଦୁର୍ଭିକ୍ଷ ଦ୍ୱାରା ପ୍ରଭାବିତ ହେଇଥିଲା। ଚାଲ ଯିମା ଆମେ ଆଜିର ସେସନର ନମ୍ବର 10 କେ। ନମ୍ବର 10, ପୋଡୁ ଚାଷ ଯୋଗୁଁ ଓଡ଼ିଶାର କେଉଁ ଜିଲ୍ଲା ଜଙ୍ଗଲର ନଷ୍ଟ ସମ୍ମୁଖୀନ ହେଉଛି? ପୋଡୁ ଚାଷ ଯୋଗୁଁ ଓଡ଼ିଶାର କେଉଁ ଜିଲ୍ଲାରେ ଜଙ୍ଗଲ ନଷ୍ଟର ସମ୍ମୁଖୀନ ହେଉଛି? ଅପସନ ଏ ହେଲା ଫୁଲବାଣୀ, ଅପସନ ବି କଟକ, ଅପସନ ସି ଜଗତସିଂହପୁର ଏବଂ ଅପସନ ଡି ହେଲା ପୁରୀ। ତ ଗେସ୍ କର ଆନ୍ସର କି ହେଇଥିବ? କେଉଁ କେଉଁ ଜିଲ୍ଲାରେ, ଓଡ଼ିଶାର କେଉଁ ଅଞ୍ଚଳରେ ପୋଡୁ ଚାଷ କରିବା ଦ୍ୱାରା ଜଙ୍ଗଲର ନଷ୍ଟ ହେବାର ସମ୍ମୁଖୀନ ହେଉଛି? ଯାହାକି ଆମର କରେକ୍ଟ ଆନ୍ସର ହେଲା କି ଫୁଲବାଣୀ ଜିଲ୍ଲା। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। ଫୁଲବାଣୀ ଜିଲ୍ଲାରେ ପୋଡୁ ଚାଷ ଅତ୍ୟଧିକ କରିବା ଦ୍ୱାରା ଜଙ୍ଗଲ ନଷ୍ଟ ହେଉଛି। ଧୀରେ ଧୀରେ ଜଙ୍ଗଲ ମଧ୍ୟ ବହୁତ ନଷ୍ଟ ହେବା ଯାଉଛି। ତ ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 11। ନମ୍ବର 11 ପ୍ରଶ୍ନ ହେଲା, ନିମ୍ନଲିଖିତ କେଉଁ ମନ୍ଦିର 12 ଯୋଡ଼ା ରଥ ଖୋଦିତ ଚକ ଉପରେ ଅବସ୍ଥିତ? ନିମ୍ନଲିଖିତ କେଉଁ ମନ୍ଦିର ଯାହାକି 12 ଯୋଡ଼ା ରଥ ଖୋଦିତ ଚକ ଉପରେ ଅବସ୍ଥିତ? ଅପସନ ଏ ହେଲା ଜଗନ୍ନାଥ ମନ୍ଦିର, ଅପସନ ବି ଲିଙ୍ଗରାଜ ମନ୍ଦିର, ଅପସନ ସି କୋଣାର୍କ ସୂର୍ଯ୍ୟ ମନ୍ଦିର, ଅପସନ ଡି ହେଲା ରାଜାରାଣୀ ମନ୍ଦିର। ଏଇ ମନ୍ଦିରକୁ ଆମେ ସମସ୍ତେ ଜାଣିଛୁ, ଯାହାକି 12 ରଥ ଯୋଡ଼ା ଖୋଦିତ ଚକ ଉପରେ ଅବସ୍ଥିତ। ସେ ମନ୍ଦିର ହଉଛି କି କୋଣାର୍କ ସୂର୍ଯ୍ୟ ମନ୍ଦିର। ଅପସନ ସି ହଉଛି କ୍ୱେଶ୍ଚନ ର ରାଇଟ ଆନ୍ସର। ତ ଏଇ କ୍ୱେଶ୍ଚନ ରାଇଟ ଆନ୍ସର କି ଅପସନ ସି। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 12 କି। ନମ୍ବର 12 ପ୍ରଶ୍ନ ହେଲା, ଓଡ଼ିଶାର କେଉଁ ସ୍ଥାନରେ ବହୁତ ଲୁଣ କାରଖାନା ଅଛି? ଓଡ଼ିଶାର କେଉଁ ସ୍ଥାନରେ ବହୁତ ଲୁଣ କାରଖାନା ଅବସ୍ଥିତ? ଅପସନ ଏ ସମ୍ବଲପୁର, ମଞ୍ଚେଶ୍ୱର, ଗଞ୍ଜାମ ଏବଂ କଟକ। ସ୍ୱର୍ଗର ଯେ ହିଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ହେଇଥିବା, ସେ ଜାଗାରେ ହିଁ ବହୁତ ଲୁଣ କାରଖାନା ଥିବା। ତ ସମ୍ବଲପୁର, ମଞ୍ଚେଶ୍ୱର, ଗଞ୍ଜାମ ଏବଂ କଟକ। ଆମର ସଠିକ ଉତ୍ତର ହେଉଛି ଗଞ୍ଜାମ, ଯାହାକି ଅପସନ ସି, ଗଞ୍ଜାମରେ ଅତ୍ୟଧିକ ଲୁଣ କାରଖାନା ଅବସ୍ଥିତ। ଅପସନ ସି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 13 କି। ନମ୍ବର 13, ନମ୍ବର 13, ଫୁଟବଲରେ କଳିଙ୍ଗ କପ୍ କିଏ ପ୍ରତିଷ୍ଠା କରିଥିଲେ? ଫୁଟବଲରେ କଳିଙ୍ଗ କପ୍ କୁ କିଏ ପ୍ରତିଷ୍ଠା, ସର୍ବପ୍ରଥମେ କିଏ ପ୍ରତିଷ୍ଠା କରିଥିଲେ? Option A Biju Patnaik, option B Harekrushna Mahtab, option C Surendra Sai, option D Nandini Satpathy. Guess କର, ଏମାନଙ୍କ ମଧ୍ୟରୁ କେଉଁ ବ୍ୟକ୍ତି ଯିଏକି ଫୁଟବଲର କଳିଙ୍ଗ କପ୍ କୁ ସର୍ବପ୍ରଥମେ ପ୍ରତିଷ୍ଠା କରିଥିଲେ? ସେ ମହାନ ବ୍ୟକ୍ତି ହେଉଛନ୍ତି କିଏ? ବିଜୁ ପଟ୍ଟନାୟକ। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଆମେ ଫୁଟବଲ କପ୍ ରେ, ମାନେ ଫୁଟବଲରେ କଳିଙ୍ଗ କପ୍ ପ୍ରତିଷ୍ଠା କିଏ କରିଥିଲେ? ଯେ ହେଉଛନ୍ତି ବିଜୁ ପଟ୍ଟନାୟକ। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 14 କି। ଆଜିର ଶେଷର ନମ୍ବର 14। 14 ହେଲା, ଶ୍ରୀମତୀ ନନ୍ଦିନୀ ଶତପଥୀ କେତେଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ? ଆମର ପ୍ରଶ୍ନ ହେଲା, ଶ୍ରୀମତୀ ନନ୍ଦିନୀ ଶତପଥୀ କେତେ ଥର ସେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହୋଇଥିଲେ? ଅପସନ ଏ ହେଲା ଥରେ, ତିନି ଥର, ଦୁଇ ଥର ଏବଂ ଚାରି ଥର। ଗେସ୍ କର, ନମ୍ବର 14, 14 ନମ୍ବର ଆନ୍ସର କିଏ ହୋଇଥାଇପାରେ? ତ ହେଲା ସେ ଦୁଇ ଥର ହୋଇଥିଲେ। କିଏ? Option C, option C, Shrimati Nandini Satpathy ଦୁଇଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ସେ ଥିଲେ। ଅପସନ ସି ହେଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 15 କି। ନମ୍ବର 15 ପ୍ରଶ୍ନ ହେଲା, ରାଜ୍ୟ ଜଳଭଣ୍ଡାର ମତ୍ସ୍ୟ ନୀତି କେତେ ଏକର କ୍ଷେତ୍ର ବିଶିଷ୍ଟ ଜଳଭଣ୍ଡାର ସ୍ଥାନାନ୍ତରକୁ ଅନୁମତି ଦେଇଛି? ରାଜ୍ୟ ଜଳଭଣ୍ଡାର ମତ୍ସ୍ୟ ନୀତି କେତେ ଏକର କ୍ଷେତ୍ରଫଳ ବିଶିଷ୍ଟ ଜଳଭଣ୍ଡାରକୁ ସ୍ଥାନାନ୍ତରିତ କରିଛି? ଅପସନ ଏ ହେଲା 10 ଲକ୍ଷ, ଅପସନ ବି ହେଲା, ସରି, ଅପସନ ଏ ହେଲା 10, ଅପସନ ବି ହେଲା 100 ଏବଂ ଅପସନ ସି ହେଲା 1 ଲକ୍ଷ ଏବଂ ଅପସନ ଡି ଉପରୋକ୍ତ ମଧ୍ୟରୁ କେହି ନୁହେଁ। ଆମର ପ୍ରଶ୍ନ ହେଲା 15 ନମ୍ବର, ରାଜ୍ୟ ଜଳଭଣ୍ଡାର ମତ୍ସ୍ୟ ନୀତି କେତେ ଏକର କ୍ଷେତ୍ରଫଳ ବିଶିଷ୍ଟ ଜଳଭଣ୍ଡାରକୁ ସ୍ଥାନାନ୍ତରକୁ ଅନୁମତି ଦେଇଛି? ଯିଏକି ହଉଛି କି ଅପସନ ବି 100 ଏକର। କେତେ? ଅପସନ ବି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। 15 ନମ୍ବର କରେକ୍ଟ ଆନ୍ସର ହଉଛି ଅପସନ ବି। ଚାଲ ଯିମା ଆମେ ନମ୍ବର 16 କେ। ନମ୍ବର 16, ଓଡ଼ିଶାର ପୂର୍ବ ଭାନଘାଟ ଅଞ୍ଚଳରେ ସମତଳ ଶୀର୍ଷ ଥିବା ପାହାଡ଼ ଗୁଡ଼ିକର ସ୍ଥାନୀୟ ନାମ କଣ? ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଲା, ଓଡ଼ିଶାର ପୂର୍ବ ଭାନଘାଟ ଅଞ୍ଚଳରେ ସମତଳ ଶୀର୍ଷ ଥିବା ପାହାଡ଼ ଗୁଡ଼ିକର ନାମ କଣ? ଅପସନ ଏ ହେଲା ହେନ୍ତାଲ, ଅପସନ ବି ଛୋଟ ନାଗପୁର, ଅପସନ ସି ଝୋରୁ ଏବଂ ଅପସନ ଡି ହେଲା ପାର୍ଟସ। ତ ଗେସ୍ କର, ଆନ୍ସର କିଏ ଦେଇପାରେ? ଆମର ଯାହାକି ପୂର୍ବ ଭାନଘାଟ ଅଞ୍ଚଳରେ ସମତଳ ଶୀର୍ଷ ଥିବା ପାହାଡ଼ ଗୁଡ଼ିକର ନାମ ହଉଛି ଯାହାକି ପାର୍ଟସ। ଅପସନ ଡି ହଉଛି ପ୍ରଶ୍ନର ସଠିକ ଉତ୍ତର। କିଏ? ଅପସନ ଡି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ସେସନର ନମ୍ବର 17 କେ। ନମ୍ବର 17, ଓଡ଼ିଶାର କେଉଁ ପର୍ବତ ଗୁଡ଼ିକ ଜ୍ୱାଲାମୁଖୀ ଉତ୍ପତ୍ତିର ଅଟେ? ଓଡ଼ିଶାର କେଉଁ ପର୍ବତ ଗୁଡ଼ିକରେ ଜ୍ୱାଲାମୁଖୀ ଉତ୍ପତ୍ତି ହୋଇଥାଏ? ଅପସନ ଏ ହେଲା ଶିମିଳିପାଳ ପର୍ବତ, ଅପସନ ବି ମେଘାସନୀ ପର୍ବତ, ଅପସନ ସି ଗନ୍ଧମାର୍ଦନ ଏବଂ ଅପସନ ଡି ଉଭୟ କ ଏବଂ ଖ। ଗେସ୍ କର ଆନ୍ସର କିଏ ହେଇଥାଇପାରେ? ଯାହାକି ଶିମିଳିପାଲ ପର୍ବତ ଏବଂ ମେଘାସନୀ ପର୍ବତରେ ଜ୍ୱାଲାମୁଖୀ ଉତ୍ପତ୍ତି ହୋଇଥାଏ। ତ ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର, ବୋଥ କ ଏବଂ ଖ, ଯାହାକି ଶିମିଳିପାଲ ପର୍ବତ ଏବଂ ମେଘାସିନୀ ପର୍ବତରେ କଣ ଜ୍ୱାଲାମୁଖୀ ଗୁଡ଼ିକ ଉତ୍ପତ୍ତି ହୋଇଥାଏ। ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 18। ନମ୍ବର 18 କ୍ୱେଶ୍ଚନ ହେଲା, ଓଡ଼ିଶାର କେଉଁ ଅଭିନେତା ତିନିଥର ଜାତୀୟ ପୁରସ୍କାର ପାଇଛନ୍ତି? ଓଡ଼ିଶାର କେଉଁ ଅଭିନେତା ତିନିଥର ଜାତୀୟ ପୁରସ୍କାର ପାଇଛନ୍ତି? ଅପସନ ଏ ହେଲା ପ୍ରଶାନ୍ତ ନନ୍ଦ, ଅପସନ ବି ଅରବିନ୍ଦ ରାୟ, ଅପସନ ସି ବିଜୟ ମହାନ୍ତି ଏବଂ ଅପସନ ଡି ହେଲା ଜୟରାମ ସାମଲ। ତ ଗେସ୍ କର ଆନ୍ସର କିଏ ଥିବା? କେଉଁ ଅଭିନେତା ଯିଏକି ତିନିଥର ଜାତୀୟ ପୁରସ୍କାର ପାଇଛନ୍ତି? ସେ ହେଉଛନ୍ତି କି ପ୍ରଶାନ୍ତ ନନ୍ଦ। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଓଡ଼ିଶାର କେଉଁ ଅଭିନେତା, ଓଡ଼ିଶାର ଏଭଳି ଏକ ଅଭିନେତା ଯିଏ ହେଉଛନ୍ତି ପ୍ରଶାନ୍ତ ନନ୍ଦ, ସେ ତିନିଥର ଜାତୀୟ ପୁରସ୍କାର ପାଇଛନ୍ତି। ଅପସନ ଏ ହେଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ସେସନର ନମ୍ବର 19 କି। ନମ୍ବର 19 ଆମର କ୍ୱେଶ୍ଚନ ହେଲା, ନିମ୍ନଲିଖିତ ମଧ୍ୟରୁ ନିର୍ମାଣ ଶ୍ରମିକ କଲ୍ୟାଣ ପାଇଁ କେନ୍ଦ୍ରିତ, ନିମ୍ନଲିଖିତ ମଧ୍ୟରୁ କେଉଁଟି ନିର୍ମାଣ ଶ୍ରମିକ କଲ୍ୟାଣ ପାଇଁ କେନ୍ଦ୍ରିତ ବା ଉଦ୍ଦିଷ୍ଟ ଅଟେ? ଅପସନ ଏ ହେଲା ସହାୟତା ଯୋଜନା, ଅପସନ ବି ନିର୍ମାଣ ଶ୍ରମିକ ପେନସନ ଯୋଜନା, ଅପସନ ସି ମଧୁବାବୁ ପେନସନ ଯୋଜନା ଏବଂ ଅପସନ ଡି ଉନ୍ନତି ଯୋଜନା। ତ ଗେସ୍ କର କିଏ ହେଇଥାଇପାରେ ଏମାନଙ୍କୁ, ଯାହାକି କେଉଁଟି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ପାଇଁ କେନ୍ଦ୍ରିତ ଅଟେ? ଯାହାକି ଅପସନ ବି ନିର୍ମାଣ ଶ୍ରମିକ ପେନସନ ଯୋଜନା। ଏ ହେଉଛି କଣ ନିର୍ମାଣ ଶ୍ରମିକ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ଅଟେ। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 20 କେ। ନମ୍ବର 20 ପ୍ରଶ୍ନ ହେଲା, ଓଡ଼ିଶାର କଳାହାଣ୍ଡି ଜିଲ୍ଲାର ପୂର୍ବଘାଟର ଦଣ୍ଡକାରଣ୍ୟ ପର୍ବତମାଳାରେ କେଉଁ ନଦୀ ଉତ୍ପତ୍ତି ଲାଭ କରିଛି? ଓଡ଼ିଶାର କଳାହାଣ୍ଡି ଜିଲ୍ଲାର ପୂର୍ବଘାଟ ପର୍ବତମାଳା, ଯାହାକି ପୂର୍ବଘାଟର ଦଣ୍ଡକାରଣ୍ୟରୁ କେଉଁ ନଦୀ ଉତ୍ପତ୍ତି ଲାଭ କରିଛି? Option A Mahanadi, option B Indravati, option C Baitarani ଏବଂ ଅପସନ ଡି ସାଲିନ୍ଦୀ। ଯାହାକି କୋରାପୁଟ କଣ କଳାହାଣ୍ଡି ଜିଲ୍ଲାର ପୂର୍ବଘାଟ ଦଣ୍ଡକାରଣ୍ୟ ପର୍ବତମାଳାରୁ ଯିଏକି ଇନ୍ଦ୍ରାବତୀ ନଦୀ ଉତ୍ପତ୍ତି ଲାଭ କରିଛି। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଆଜି ଆମେ ଦେଖୁଛୁ ଓଡ଼ିଶା ପୁଲିସ ଜିକେ ପାର୍ଟ 5 ଏବଂ ଆଜି ପାର୍ଟ 5 ର ଲାଷ୍ଟ କ୍ୱେଶ୍ଚନ ଆମର ଲାଗି କି ଅଛି ଦେଖୁ। ନମ୍ବର ଲାଷ୍ଟ ପ୍ରଶ୍ନ ହେଲା, ଓଡ଼ିଶା ଅଲିମ୍ପିକ ଆସୋସିଏସନର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଓଡ଼ିଶାର ଅଲିମ୍ପିକ ଆସୋସିଏସନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଅପସନ ଏ ପୁରୀ, କଟକ, ଭୁବନେଶ୍ୱର ଏବଂ ଢେଙ୍କାନାଳ। ସମସ୍ତେ ଆମେ ସ୍ପୋର୍ଟସ ଭାବରେ ଜାଣିଛୁ। ତ ଏଇପାରେ ଗେସ୍ କର ଆନ୍ସର କିଏ ହେଇଥାଇପାରେ? କିଏ ହଉଛି ଓଡ଼ିଶା ଅଲିମ୍ପିକ ଆସୋସିଏସନର ମୁଖ୍ୟ କାର୍ଯ୍ୟାଳୟ? ଯାହା ହଉଛି କି କଟକ। ଅପସନ ବି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଆଜି ଆମେ ଦେଖୁଥିଲା ଓଡ଼ିଶା ପୁଲିସ ଜିକେ ପାର୍ଟ 5 ଏବଂ ଏ ପାର୍ଟ 5 ରେ ଯାହା ଜିକେ ଥିଲା, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଭଲ କରି ପଢୁନ୍, ଦେଖୁନ୍ ଏବଂ ଗେସ୍ କରିକି ଆନ୍ସର କି ଏକ୍ଜାମ ମାନଙ୍କୁ ମଧ୍ୟ ଫେସ୍ କରୁନ୍। ଯଦି ଭିଡିଓ ଭଲ ଲାଗଲା, like, share and subscribe to Praj Study Center। ଆଉ ଗୋଟେ କଥା, ଭିଡିଓ କିମ୍ବା ଓଡ଼ିଶା ପୁଲିସ ଜିକେ ପାର୍ଟ 6 ରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ତାହାକେ ମଧ୍ୟ ଦେଖବା ଲାଗି ନାଇଁ ଭୁଲବେ। Thank you.